ସିଂହନାଥଙ୍କ ଦର୍ଶନ ପରେ ବର୍ତ୍ତମାନ ଏ ସ୍ଥାନଟି ହେଉଛି ରାମନାଥ।
ଏଇ ପଡ଼ି ପଡ଼ିଯିବୁ ର।
ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଏହି ସ୍ଥାନରେ ରହି ପ୍ରଭୁ ଶଙ୍କରଙ୍କୁ ଆବାହନ କରିଥିଲେ, ଏଠାରେ ପାତାଳ ଫୁଟା ଶ୍ରୀ ଶଙ୍କରଦେବ ଉଦ୍ଭାବନ ହୋଇଥିଲେ, ଆବିର୍ଭୂତ ହେଇଥିଲେ। ସେଥିପାଇଁ ଏ ସ୍ଥାନର ନାଁ ରାମନାଥ। ଆପଣ ଦେଖନ୍ତୁ, ସୁନ୍ଦର ପାହାଚ ହେଇଛି। ଆପଣମାନେ ଏଇ ରାସ୍ତାରେ ଆସିବେ। ଉପରେ ଭବ୍ୟ ମନ୍ଦିର ଗୋଟିଏ ଅଛି, ଦର୍ଶନ କରିବେ। ଆମର ସାର୍ମାନେ ଯାଉଛନ୍ତି।
ସ୍କୁଟି ନେଇକି ପଳାଇଲେ।
ଭାଇନା, କ'ଣ କହିବେ ସ୍ଥାନ ଉପରେ?
ठीक है।
ଆମେ ତ ଯାଉଛୁ, ଉପରକୁ ଯାଇନୁ ବର୍ତ୍ତମାନ ସୁଦ୍ଧା। ଏମିତି ବାଟରେ ରାସ୍ତାରେ ଅଛୁ। ପାହାଚ ତ ଚଢ଼ି ଚଢ଼ିକା ଯାଉଛୁ, ଧଇଁ ସଇଁ ହେଇଗଲୁଣୁ। ଆଉ ଦେଖି ସାରିଲା ପରେ ଆଉ ଅବଶ୍ୟ କହିବୁ ଆଉ।
नहीं, अभी आएगी।
ଏଇ ପାହାଚରେ ଆପଣ ଯିବାକୁ ପଡ଼ିବ। ଉପରେ ଦେଖନ୍ତୁ, ମନ୍ଦିରଟି ଦେଖାଯାଉଛି।
वो शाम तक आएगा।
ସୁନ୍ଦର ପରିବେଶ ହେଇଛି। ଆପଣ ଦେଖନ୍ତୁ, ଆମେ ଏଇ ପାହାଚରେ ଆସିଲୁ।
ଖରା। ଆପଣ ଟିକେ ରହିଯାଆନ୍ତୁ, ଟିକେ ବସି ପଡ଼ନ୍ତୁ ନହେଲେ।